ଆଜି ଥିଲା ମୋ ଆଈର ଦ୍ୱାଦଶ ଶ୍ରାଦ୍ଧ ବାର୍ଷିକ, ଆଉ ସେଥିପାଇଁ ଆମେ ମା ଝିଅ ବାହାରି ଗଲୁ ଆମ ଭଦ୍ରକ ସାଇ ମନ୍ଦିର। ଆଈ ପାଇଁ ଆମେ ବହୁତ କିଛି ନ କରିପାରିଲେ ମଧ୍ୟ ତାର ଯାହା ପସନ୍ଦ ସେଇଟା କରିବାକୁ ଟ୍ରାଏ କରିଛୁ। ଆଉ ଆଜି ଭଳିଆ ଦିନରେ ଆମେ ମନ୍ଦିର ନ ଆସି କେମିତି ବା ରହିପାରିଥାନ୍ତୁ? ସେ ଆମକୁ ଛାଡିକି ଯିବାର 12 ବର୍ଷ ହେଇଗଲାଣି, କିନ୍ତୁ ଏମିତି ଗୋଟେ ଦିନ ନାହିଁ ଯୋଉ ଦିନ ଆମେ ତାକୁ ମିସ୍ କରିନୁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଈ ଯୋଉଠି ବି ଥାଉ ବହୁତ ଭଲରେ ଥାଉ। ଜନ୍ମ ହବା ପରଠୁ ମୁଁ ଯଦି କାହାକୁ ବେଶୀ ଭଲ ପାଉଥାଏ, ସେ ହଉଛି ମୋ ଆଈ। ଆଉ ତା କଥା ଆଜି ମତେ ବହୁତ ମନେ ପଡୁଛି। ଆଉ ଆଜି ଭଳି ଦିନରେ ମୁଁ ମନ୍ଦିର ଆସିକି ମତେ ବହୁତ ଖୁସି ଲାଗୁଛି। ଭଗବାନଙ୍କର ଆଳତି ଟାଇମରେ ଆମେ ପହଞ୍ଚିଥିଲୁ ଆଉ ଭଗବାନଙ୍କର ପୂଜା ବହୁତ ଭଲ ଭାବେ କରିଦେଲୁ। ଆଉ କେବଳ ସାଇ ମନ୍ଦିର ନୁହେଁ, ଆମେ ଶନି ମନ୍ଦିର ମଧ୍ୟ ଯାଇଥିଲୁ, ସେଠି ଦୀପ ମଧ୍ୟ ଜାଳିଲୁ। ଆଉ ମୋ ଆଈ ଏମିତି ଗୋଟେ ଲୋକ, କାହା ମନରେ ଦୁଃଖ ଦେଖି ସେ ରହିପାରେ, ଆଉ ସେ ସବୁବେଳେ ଚେଷ୍ଟା କରିକି ସମସ୍ତଙ୍କ ମୁହଁରେ ହସ ଫୁଟେଇବାକୁ। ଆମେ ତ ତା ଭଳି ମହାନ କେବେ ହେଇପାରିବୁନି, କିନ୍ତୁ ଚେଷ୍ଟା ତ କରିପାରିବୁ ନା। ତାପରେ ଆମେ ଯାଇଥିଲୁ ଦକ୍ଷିଣକାଳୀ ମନ୍ଦିର। ସେଠି ଦୀପ ଧୂପ ଜାଳି ସାରିଲା ପରେ ମାଙ୍କ ପାଖରେ ଭୋଗ ଲଗେଇଲୁ ଆଉ ମା ଆଜି ବହୁତ ସୁନ୍ଦର ଲାଗୁଥିଲେ। କହିବାକୁ ଗଲେ ଆଜି ଦିନଟି ମୋର ବହୁତ ସୁନ୍ଦର ଭାବେ କଟିଲା। ଆପଣମାନଙ୍କର ଏଇ ଛୋଟ ସାହାଯ୍ୟ ଯଦି କାହା ମୁହଁରେ ହସ ଫୁଟେଇ ଆଣୁଛି, ତାହେଲେ ତାଠୁ ବଡ କଥା ଆଉ କିଛି ବି ହେଇପାରିବ।
ତାପରେ ଦେଖାଇଥିଲା ମୋର ଏଇ କ୍ୟୁଟି ସହିତ, ସେ ବହୁତ ହି କ୍ୟୁଟ୍ ଥିଲା। ଆଉ 2ଟା ବାଜି ଯାଇଥିଲା, ଆମେ ଟୋଟାଲି ଲଞ୍ଚ କରିନଥିଲୁ, ସେଥିପାଇଁ ଆମେ ପଳେଇଲୁ ଲଞ୍ଚ କରିବାକୁ। ଖାଇଥିଲୁ ଭେଜ ବିରିୟାନୀ, ମାମା ଖାଇଥିଲେ ଭେଜ ଥାଳି, ପାମ୍ପଡ଼, ସାଲାଡ। ତ ଆମ ଖାଇବା ପିଇବା କାର୍ଯ୍ୟକ୍ରମ ସରିଗଲା ପରେ ଆମେ ବାହାରି ଯାଇଥିଲୁ ଘର। ଭିଡିଓଟି ଏଇଠି ଏଣ୍ଡ ହଉଛି। ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର।